ଯୋର ଧରିଲା ଗ୍ରାମାଞ୍ଚଳରେ କରତ କଳ ଖୋଲିବା ଦାବି। ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗ୍ରାମାଞ୍ଚଳରେ ଚାଲୁଥିବା କରତକଳଗୁଡ଼ିକୁ ଦୀର୍ଘଦିନ ହେବ ଲାଇସେନ୍ସ ନ ମିଳିବା କାରଣରୁ ଏବେ ତାହା ବନ୍ଦ ହୋଇପଡ଼ିଛି। ଏହାଫଳରେ ପାଖାପାଖି 20,000 ପରିବାର ଜୀବିକା ହରାଉଛନ୍ତି। ଏଣୁ ବନ୍ଦ ହୋଇପଡ଼ିଥିବା କରତକଳଗୁଡ଼ିକୁ ଶୀଘ୍ର ଲାଇସେନ୍ସ ପ୍ରଦାନ କରିବା ଦାବି କରି ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର 12 ଗୋଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ପାଖାପାଖି 60ଟି ଛୋଟ ଛୋଟ କରତକଳ କାର୍ଯ୍ୟକ୍ଷମ କରୁଥିଲା। ଏହି କରତକଳରେ ବହୁ ଶ୍ରମିକ କାର୍ଯ୍ୟ କରି ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଏବେ ଗ୍ରାମାଞ୍ଚଳରେ ଏହି କରତକଳଗୁଡ଼ିକର ଲାଇସେନ୍ସ ନଥିବା ସହ ବିଭାଗର ତାଗିଦରେ ମାଲିକମାନେ ସମସ୍ତ କରତକଳକୁ ଦୀର୍ଘଦିନ ଧରି ବନ୍ଦ କରିଦେଇଛନ୍ତି, ଯାହାଫଳରେ ଶ୍ରମିକମାନେ କାର୍ଯ୍ୟହରା ହୋଇପଡ଼ିଛନ୍ତି। ଏପରିକି କାର୍ଯ୍ୟ କରି ସଞ୍ଚିତ ରଖିଥିବା ଅର୍ଥ ଓ ଘରର ବାସନକୁସନ ବିକ୍ରୟ କରି କିଛି ଦିନ ଚଳିଥିଲେ। ମାତ୍ର ବର୍ତ୍ତମାନ ସେମାନେ ଦୟନୀୟ ସ୍ଥିତିରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ପିଲା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। ଏହାଛଡ଼ା ବହୁ ପରିବାରର ଝିଅମାନେ ମଧ୍ୟ ବିବାହ ଯୋଗ୍ୟ ହୋଇସାରିଲେଣି। ଫଳରେ ସେମାନେ ବାହାରକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଏହା ବ୍ୟତୀତ ଏହି କରତକଳ ଉପରେ ନିର୍ଭର କରୁଥିବା ହଜାର ହଜାର କାଠ କାରିଗର, ନିର୍ମାଣ ଶ୍ରମିକ, ମତ୍ସ୍ୟଜୀବୀ, କାଠ ବ୍ୟବସାୟୀ, ଡେକୋରେଟର ମିସ୍ତ୍ରୀ, ଟ୍ରଲି ପ୍ରମୁଖ ଜିଲ୍ଲାର ପ୍ରାୟ 20,000ରୁ ଅଧିକ ପରିବାରର ଜୀବିକା ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଣୁ ଗ୍ରାମାଞ୍ଚଳ କରତକଳଗୁଡ଼ିକୁ ଶୀଘ୍ର ଲାଇସେନ୍ସ ପ୍ରଦାନ କରି କାର୍ଯ୍ୟକ୍ଷମ କରାଇବା ପାଇଁ ସେମାନେ ଦାବି କରିଛନ୍ତି। ଏହାଛଡ଼ା ଲାଇସେନ୍ସ ପ୍ରଦାନ କରିବାରେ ସରକାରଙ୍କ ପକ୍ଷରୁ ଯଦି ବିଳମ୍ବ ହେଉଛି, ଅସ୍ଥାୟୀ ଭାବେ କରତକଳଗୁଡ଼ିକୁ ପୂର୍ବଭଳି କାର୍ଯ୍ୟକ୍ଷମ କରିବାକୁ ଗଣପରିଷଦର ସଦସ୍ୟମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି।
ଶ୍ରୀ ପ୍ରବୋଧ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ।
କାମ କରୁଛନ୍ତି, ସେମାନେ ଜୀବିକା ହରାଇ ବସିଛନ୍ତି, ତା ଦ୍ୱାରା ତାଙ୍କ ପରିବାର ବହୁତ ବଞ୍ଚୁଛି।
ଆଜି ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଯେଉଁ କରତକଳ ଗୁଡ଼ିକ ବନ୍ଦ କରିଦିଆହେଇଛି, ସେଗୁଡ଼ିକ ସରକାରଙ୍କ ତରଫରୁ ଲାଇସେନ୍ସ ପ୍ରଦାନ କରାଯାଉ ନାହିଁ।
ଆମେ ବର୍ତ୍ତମାନ ଆଜି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ। ଯେମିତି ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ବ୍ଲକ ୱାଇଜ୍ ଲାଇସେନ୍ସ ଦିଆଯାଉ, ଯାହାଦ୍ୱାରା ସେମାନେ ବଞ୍ଚନ୍ତୁ।
ତେଣୁ ଲୋକମାନେ ସେଥିରେ ଯେଉଁ କାର୍ଯ୍ୟରତ ଶ୍ରମିକମାନଙ୍କୁ ମାଲିକମାନେ ଦରମାପତ୍ର ଦେଉନାହାନ୍ତି ଏବଂ ତାପରେ ପରୋକ୍ଷ ଭାବରେ ନିର୍ଭର କରୁଥିବା ହଜାର ହଜାର କାଠ କାରିଗର ଏବଂ ଆପଣଙ୍କର ଡେକୋରେସନ୍ ମିସ୍ତ୍ରୀ ବା ସେଣ୍ଟ୍ରିଂ ପଟା ନେଉଥିବା ରାଜମିସ୍ତ୍ରୀ, ମତ୍ସ୍ୟଜୀବୀ ଯେଉଁମାନେ ଡଙ୍ଗା ତିଆରି କରନ୍ତି, ଏଭଳି ପାଖାପାଖି ଜିଲ୍ଲାର 20,000 ପରିବାର ବର୍ତ୍ତମାନ ନିଜର ଜୀବିକା ହରାଇ ଦେଇଛନ୍ତି।
ଯେଉଁ ଛୋଟ ଛୋଟ କରତକଳ ଚାଲୁଥିଲା ଆଗରୁ, ତାକୁ ବର୍ତ୍ତମାନ ଜଙ୍ଗଲ କାଠ କଲେ ଶ୍ରମିକମାନଙ୍କ ପରିବାର ପାଖାପାଖି 20,000 ପରିବାର ସେଥିରେ ନିର୍ଭର କରେ ଏବଂ ତାଙ୍କ ଘର ଚଳିବା ବର୍ତ୍ତମାନ କଷ୍ଟକର ହେବ। ରାତିରେ ସେମାନେ ଦାଦନ ଖଟିବାକୁ ଯିବେ। ଆମେ ଗ୍ରାମାଞ୍ଚଳ ଲାଇସେନ୍ସ ଯଦି ସମୟ ସାଧ୍ୟ ହେଉଛି, ତାହେଲେ ସେ ଛୋଟ ଛୋଟ କରତକଳକୁ
ଏହାଫଳରେ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଗ୍ରାମାଞ୍ଚଳର କରତକଳ ଗୁଡ଼ିକୁ ତୁରନ୍ତ ଲାଇସେନ୍ସ ପ୍ରଦାନ କରାଯାଉ ବା ଅସ୍ଥାୟୀ ଭାବରେ ତାକୁ ଚାଲୁ କରାଯାଉ, ଶୀଘ୍ର ତାଙ୍କର ଥଇଥାନ କରିବାର ଗୋଟେ ବ୍ୟବସ୍ଥା କରାଯାଉ।
ଏଇଟା ଲୋକମାନେ ବଡ଼ ବଡ଼ି କାଠ କାଟୁଛନ୍ତି, ଜଙ୍ଗଲ କାଠ କାଟୁଛନ୍ତି, ବିଶେଷ କରିବେ କୌଣସି ଗ୍ରାମାଞ୍ଚଳ କରତକଳରେ ଜଙ୍ଗଲ କାଠ କଟାନ୍ତିନି।
ଏ ଦାବି ବହୁତ ପୁରୁଣା, ଆମେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୂର୍ବବର୍ତ୍ତୀ ସରକାରରେ ମଧ୍ୟ ଜଣେଇଛୁ, ଆମେ ବିଧାନସଭାରେ ପ୍ରଶ୍ନ କରୁଛୁ, ଆମକୁ ସବୁବେଳେ ଆଶ୍ୱାସନା ଦିଆଯାଇଛି, ଅସ୍ଥାୟୀ ଭାବରେ ବିଭିନ୍ନ ସମୟରେ ଚଲାଯାଉଛି, ବିଭିନ୍ନ ଅଫିସର ଆସିକି ପୁଣି ତାକୁ ବନ୍ଦ କରିଦେଉଛନ୍ତି।
ଏହାକୁ ଆଳ କରି ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଲାଇସେନ୍ସ ଦିଆଯାଉନି।
ଏଭଳି ଭାବରେ ଆଜି ଦୀର୍ଘ ଆମେ 25 ବର୍ଷ ଧରି ଏ ଆନ୍ଦୋଳନ ଆମେ ଜାରି ରଖିଛୁ।
ବାଲେଶ୍ୱର ଜିଲ୍ଲାରେ ଆପଣ ଜାଗାରେ କରତକଳ ଅଛି, ପଣପଣା, ଯେଉଁଟାକି ଆପଣ ହିସାବ କରନ୍ତୁ ମୋଟା ସେପଟେ ମୋଟା ଏପଟେ ଆପଣଙ୍କର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ, ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ।
2002ରୁ 2025, 23 ବର୍ଷ ହୋଇଗଲା, କିନ୍ତୁ ଏହାର ଗୋଟେ କୌଣସି ସ୍ଥାୟୀ ସମାଧାନ ସରକାର କରୁନାହାନ୍ତି। ତା ଛଡ଼ା ପଶ୍ଚିମବଙ୍ଗର ଦଲାଲମାନଙ୍କୁ ଏଥିରେ ପ୍ରଶ୍ରୟ ମିଳୁଛି। ସେମାନେ ଆସି ଆମ କାଠ ଗୁଡ଼ାକ ନେଇକି ଶସ୍ତା ଦରରେ ନେଇଯାଉଛନ୍ତି, ସେଠୁ ଜିନିଷ କରିକି ଫର୍ଣ୍ଣିଚର କରି ଦେଖିବେ ବାଲେଶ୍ୱରରେ ସବୁ ଫର୍ଣ୍ଣିଚର ୱେଷ୍ଟବେଙ୍ଗଲ ଫର୍ଣ୍ଣିଚର।
ଗ୍ରାମାଞ୍ଚଳରେ କରତକଳରେ କୌଣସି ପ୍ରକାର ଜଙ୍ଗଲ କାଠ କଟାଉନି। ଏଇଟା ଏହାକୁ ଆଳ କରି ସରକାର ଲାଇସେନ୍ସ ନ ଦେଇ
ସେଠି ତାଙ୍କର ପ୍ରତି ଗାଁରେ କରତକଳକୁ ଲାଇସେନ୍ସ ଦିଆହେଇଛି, ସେକେଣ୍ଡାରୀ ଲାଇସେନ୍ସ ଦେଇକି ଚଲାଯାଇଛି, କିନ୍ତୁ ଓଡ଼ିଶାରେ ସେଭଳିଆ କିଛି ବ୍ୟବସ୍ଥା କରାଯାଉନି। ଯାହା ବଲେ ପ୍ରତ୍ୟେକ ଗାଁର ଗୋଟେ କାଠ କାରିଗର ଅଛନ୍ତି, ସବୁ ଗାଁରେ ଏଇଟା ଅଛନ୍ତି, କିନ୍ତୁ ସେ କାଠ କାରିଗର ହାତ ବନ୍ଦ ହେଇଗଲା, ଯାହାଫଳରେ ସେମାନେ ବାହାର ରାଜ୍ୟକୁ ପଳାଉଛନ୍ତି ଦାଦନ ଖଟିବା ପାଇଁ। ଗାଁ ଆଜି ଯୁବକ ଶୂନ୍ୟ ହେଇଯାଇଛି ପୁରା, ମହିଳାମାନେ ଗାଁରେ ସବୁ ଅଛନ୍ତି। କାଠ କାରିଗର କାଠ ବ୍ୟବସାୟ ଜୁଇ ମାନେ ଜଳିବା ପାଖରୁ ମଶାଣି ଜୁଇ ଜଳିବା ପାଖରୁ ଏନ୍ତୁଡ଼ିଶାଳାରେ ଛୁଆ ଶିଖିବା ପର୍ଯ୍ୟନ୍ତ କାଠ ସମସ୍ତଙ୍କ ଦରକାର। ଘର ଦ୍ୱାର କରିବେ, ସେଣ୍ଟ୍ରିଂ ପଟା କରିବେ, ପଲଙ୍କ ଖଟ କରିବେ ଏବଂ ସେଇଟା ବାଡ଼ି ଗଛ। ତାପରେ ଆଉ ଗୋଟେ ହେଉଛି ଯେ ଲୋକଙ୍କର ଅଭାବୀ ବିକ୍ରି ହେଉଛି, କାଠର ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି। ମାନେ ଯେଉଁ ଶାଗୁଆନ କାଠ 500 ଟଙ୍କାରେ ପଶ୍ଚିମବଙ୍ଗ ଦଲାଲ କିଣୁଛନ୍ତି, ତାର ପଲଙ୍କ ଆଣିକି ଏଠି 50,000 ଟଙ୍କାରେ ବିକ୍ରି କରୁଛନ୍ତି। ଲୋକ ଆମର ଚାଷୀ ଆମର ପଇସା ପାଉନାହାନ୍ତି, ଆମ କାରିଗର ବେକାର ହେଇଯାଇଛନ୍ତି, ଆମ ଲୋକ ଅଧିକା ଦାମରେ କିଣୁଛନ୍ତି। ପଶ୍ଚିମବଙ୍ଗ ଦଲାଲମାନେ ଲାଭବାନ ହେଉଛନ୍ତି, ତାଙ୍କ ଶ୍ରମିକମାନେ କାମ ପାଉଛନ୍ତି, ଆମ ଶ୍ରମିକମାନେ କାମ ପାଉନାହାନ୍ତି, ଆମ କାରିଗର କାମ ପାଉନାହାନ୍ତି। ଏଭଳି ଗୋଟେ ଅଭାବନୀୟ ପରିବେଶ ହେଇଛି, ବେକାର ସୃଷ୍ଟି ହେଉଛନ୍ତି ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି।
ମଣିଭଦ୍ର ସାହୁ, ପ୍ରବୋଧ କୁମାର ପରିଡ଼ା, ବିଜୟ କୁମାର ମହାପାତ୍ର, ମନୋରଞ୍ଜନ ପଣ୍ଡା, ଦୀନବନ୍ଧୁ ମହାରଣା ପ୍ରମୁଖଙ୍କ ସହ ଗଣପରିଷଦର ବହୁ କର୍ମକର୍ତ୍ତା ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602. Mobile 7735368382, 9777122122, 9437065601.